ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ସଦର ମହକୁମାରେ ହକି ବିଶ୍ୱକପ୍ର ଉଦ୍ଦେଶ୍ୟରେ ଏକ ରାହାଗିରି ପଥ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱକପ୍ ହକିକୁ ପ୍ରୋତ୍ସାହନ ଯୋଗାଇବା ପାଇଁ ସାରା ରାଜ୍ୟରେ ପଥପ୍ରାନ୍ତ ଉତ୍ସବ ଅନୁଷ୍ଠିତ ହେଉଛି। ଏହି କ୍ରମରେ ହିନ୍ଦୋଳ ଏନ୍ଏସିରେ ମଧ୍ୟ ରବିବାର ପ୍ରଥମ ଥର ପଥ ଉତ୍ସବ ରାହାଗିରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୋଳ ଏନ୍ଏସି ଏବଂ ହିନ୍ଦୋଳ ପ୍ରଶାସନର ମିଳିତ ଉଦ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ହିନ୍ଦୋଳର ସମସ୍ତ ଅଞ୍ଚଳରୁ ଆସୁଥିବା ଯୁବ, ଛାତ୍ର, ମହିଳା, ପୁରୁଷ କଳାକାରମାନଙ୍କୁ ନେଇ ହିନ୍ଦୋଳ କିଛି ଘଣ୍ଟା ପାଇଁ ଝୁମିଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଧାୟିକା ସୀମାରାଣୀ ନାୟକ, ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକ, ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ତହସିଲଦାର ସୁଶାନ୍ତ ମିଶ୍ର, ହିନ୍ଦୋଳ ଏସ୍ଡିଏମ୍ଓ ସୁଧାଂଶୁ ମିଶ୍ର ସମେତ ସମସ୍ତ କାଉନସିଲର, ସାମ୍ବାଦିକଗଣ, ଅଞ୍ଚଳର ଜନସାଧାରଣ, ବୁଦ୍ଧିଜୀବୀ, ମହିଳା, ଯୁବକ ବର୍ଗ ଓ ଛାତ୍ରଛାତ୍ରୀ ବିପୁଳ ସଂଖ୍ୟାରେ ଉପସ୍ଥିତ ରହିଥିଲେ। ହିନ୍ଦୋଳ ଥାନା ଅଧିକାରିଣୀ ଶ୍ରୀମତୀ ଚାରୁଲତା ବେହେରା ଉପସ୍ଥିତ ରହି ଆଇନ ଶୃଙ୍ଖଳା କାର୍ଯ୍ୟ ସୁଚାରୁ ରୂପେ ତୁଲାଇଥିଲେ। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।
ମଣ୍ଡଳୀ, ସଂକୀର୍ତ୍ତନ ମଣ୍ଡଳୀ ଏବଂ ମହିଳା ସଂଘ।
ରାହାଗିରି ଉତ୍ସବ ହେଇଥିଲା, ଆମେ ସେଥିପାଇଁ ବହୁତ ଖୁସି। ଆଉ ମୁଁ ତ ଭଜନ ସମ୍ବଲପୁରୀ ଗୀତରେ ପାର୍ଟିସିପେଟ୍ କରିଥିଲି ଆଉ ମତେ ଖୁସି ହେଇକି ମୁଁ ପ୍ରାଇଜ୍ ବି ପାଇଲି।
ସେଇଥିରେ ମାଙ୍କର ଗୋଷ୍ଠୀ ନାମର ମା ମଣ୍ଡଳୀର।
ତ ଆମେ ଆଜି ବହୁତ
ନିଶ୍ଚିତ ଭାବରେ ଆମେ ସମସ୍ତେ ଉତ୍ସାହିତ, ମୁଁ ବି ମଧ୍ୟ ବହୁତ ଉତ୍ସାହିତ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁଟାକି ସାରା ଓଡ଼ିଶାରେ ପ୍ରତ୍ୟେକ ଏନ୍ଏସି ମ୍ୟୁନିସିପାଲିଟିରେ ଆଜିର ଏଇ ରାହାଗିରି ଉତ୍ସବ ଚାଲିଛି। କାହିଁକି ଯେ ଆଗାମୀ 11 ତାରିଖରେ ହେଉଥିବା ବିଶ୍ୱ ହକି ଟୁର୍ଣ୍ଣାମେଣ୍ଟ, ବିଶ୍ୱ ହକି କପ୍ ପାଇଁ ଏଇ ରାହାଗିରିର କାର୍ଯ୍ୟକ୍ରମ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଥିଲା ଯେ ସାରା ପୁରପଲ୍ଲୀରେ ମଧ୍ୟ ବିଶ୍ୱ ହକି କପ୍କୁ ସମସ୍ତେ ଦେଖନ୍ତୁ। ଟିଭିରେ ବିଭିନ୍ନ ଏଲଇଡି ମାଧ୍ୟମରେ ମଧ୍ୟ 11 ତାରିଖରେ ପ୍ରତ୍ୟେକ ପୁରପଲ୍ଲୀରେ ଦେଖିବାର ସୁଯୋଗ ଅଛି। ସାଧାରଣ ଲୋକ ଦେଖିପାରିବେ ବିଶ୍ୱ ହକି କପ୍, ଯେଉଁଟାକି ଆଗାମୀ ବିଗତ ଦିନରେ ହେଇପାରୁନଥିଲା, ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପୂରଣ କରିଛନ୍ତି। ଏବଂ ଆଉ ଏଇଠି ସମସ୍ତେ ବିଧାୟିକା ଆସିଥିଲେ, ଚେୟାରମ୍ୟାନ୍ ଆସିଥିଲେ, ଚେୟାରମ୍ୟାନ୍ ଆସିଥିଲେ। ମୁଁ ଧନ୍ୟବାଦ ଦେବି ଆମର ଏନ୍ଏସି ଚେୟାରମ୍ୟାନଙ୍କୁ, ଏନ୍ଏସି ଏକ୍ଜିକ୍ୟୁଟିଭଙ୍କୁ, ସବକଲେକ୍ଟର ମହୋଦୟଙ୍କୁ, ସହଯୋଗ ଆଉ ସମସ୍ତ କୋପରେସନ୍। ଆଜିର କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ସରସ ଭାବରେ ହେଇଛି। ସବୁବେଳେ ତାଙ୍କର ହିନ୍ଦୋଳ ପ୍ରତି ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀ ପ୍ରତି ସମସ୍ତଙ୍କ ପ୍ରତି ଶୁଭେଚ୍ଛା ରହିଛି ଏବଂ ଶୁଭେଚ୍ଛା ଜ୍ଞାପନ କରିଛନ୍ତି ଯେ ଆଜିର କାର୍ଯ୍ୟକ୍ରମ ଯେହେତୁ ଢେଙ୍କାନାଳ ଜିଲ୍ଲାରେ ମୁଖ୍ୟ କାର୍ଯ୍ୟକ୍ରମ ଚାଲିଛି, ସେଇଠି ସେ ଥିଲେ, ମୋତେ ଏଠି ଦାୟିତ୍ୱ ଦେଇଥିଲେ ଯେ ତୁମେ ଏଠି ପହଞ୍ଚିବା ପାଇଁ। ଏବଂ ତା ବାର୍ତ୍ତା ଥିଲା କି ଯେ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଦେବେ ଏବଂ ଏଇ ନୂତନ ବର୍ଷ ଅନୁଯାୟୀ ହିନ୍ଦୋଳର ସମସ୍ତ ଜନସାଧାରଣଙ୍କ ପାଇଁ ସୁଖ ସମୃଦ୍ଧ ବର୍ଷ ହେଉ, ତାଙ୍କର ଏହା କାମନା ଥିଲା ପ୍ରଭୁ ମହାପ୍ରଭୁ ଜଗନ୍ନାଥ।
FIH Odisha Men's World Hockey Cup ଯେଉଁ ହେଉଛି 2023 ଉପଲକ୍ଷେ ଆମେ ରାହାଗିରି ଉତ୍ସବ ପାଳନ କଲୁ। ଆଜି ଆପଣ ଦେଖିବେ ବହୁତ ସଂଖ୍ୟକ ଲୋକ ଆସି ମହିଳା ସ୍କୁଲ ଛାତ୍ରଛାତ୍ରୀ, କଳାକାର, ଅନ୍ୟାନ୍ୟ ପାଇକ ଆଖଡ଼ା, ସମ୍ବଲପୁରୀ ଡ୍ୟାନ୍ସ ଆରମ୍ଭ କରି ସବୁ ପ୍ରକାର କାର୍ଯ୍ୟକ୍ରମ ହେଇଥିଲା। ବହୁତ ଉତ୍ସାହପୂର୍ବକ ପାଳନ କଲୁ। ପ୍ରଥମ ଥର ପାଇଁ ଯେଉଁ ହିନ୍ଦୋଳ ହେଇଛି, ଆମେ ଆଶା କରୁଛୁ ଆଉ ଦୂର ଦୂର ଲୋକ ବି ଆସିପାରିଥାନ୍ତେ, କିନ୍ତୁ ଯାହା ବି ହେଇଛି ବହୁତ ଭଲ ହେଇଛି। ସମସ୍ତଙ୍କ ସହଯୋଗରେ ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମ। ଯେହେତୁ ଓଡ଼ିଶା ହକି ବିଶ୍ୱକପ୍ ପାଇଁ ଆୟୋଜନ କରୁଛି, ଆମ ପିଲାଙ୍କ ମଧ୍ୟରେ ସ୍ପୋର୍ଟସ୍ ପ୍ରତି, କ୍ରୀଡ଼ା ପ୍ରତି ଯେଉଁ ଆସିବା କଥା, ସେ ଇନ୍ସପିରେସନ୍ ଆମେ ତାଙ୍କ ପିଲାମାନଙ୍କ ଭିତରେ ସୃଷ୍ଟି କରିବୁ। ଏଠି ବହୁତ ପିଲା, ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି। ଆପଣ କିକ୍ ବକ୍ସିଂରେ ପ୍ଲାଟିନମ୍, ନ୍ୟାସନାଲରେ ପ୍ଲାଟିନମ୍ ପାଇଛନ୍ତି ଆଉ ବିଭିନ୍ନ ସ୍ତରରେ ଗୋଲ୍ଡ ମେଡ଼ାଲ ମଧ୍ୟ ପାଇଛନ୍ତି। ତ ପିଲାମାନଙ୍କୁ ପ୍ରେରଣା ଦେବ ଆଗକୁ ବିଭିନ୍ନ ସ୍ପୋର୍ଟସରେ ପାର୍ଟିସିପେଟ୍ କରିବା ପାଇଁ। ଯେମିତି ଆଜି ଯେମିତି ଉତ୍ସାହ ମିଳିଲା ଆମକୁ, ଆମେ ଆଗକୁ ବହୁତ ଭଲ ଭାବେ କରିବୁ। ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ, ଜନସାଧାରଣଙ୍କ ସହଯୋଗରେ ବହୁତ ଭଲ ଭାବେ କରିବୁ। ଆଗକୁ ଏଭଳିଆ କାର୍ଯ୍ୟକ୍ରମ ଯେତେ ଆସିବ, ଆମେ ଆଗକୁ ଧୁମଧାମରେ ପାଳନ କରିବୁ। ଏଥିରେ ସମସ୍ତଙ୍କ ସହଯୋଗ ଅଛି, ବିଶେଷ କରିକି ଏନ୍ଏସି, ତାଙ୍କର ନଗରପାଳକ, କାର୍ଯ୍ୟନିର୍ବାହୀ ଅଧିକାରୀ, ଏଣ୍ଟାୟାର ଟିମ୍, ମିଡ଼ିଆ ସମସ୍ତେ ଏଟାକୁ ବହୁତ ଜୋରରେ ପ୍ରଚାର ପ୍ରସାର କରିଥିଲେ, ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଇଥିଲା। ଜନସାଧାରଣ, କଳାକାର, ଏସ୍ଏଚ୍ଜି ସମସ୍ତଙ୍କର, ମହିଳା ଏସ୍ଏଚ୍ଜି ମାନଙ୍କର ମଧ୍ୟ ଏଥିରେ ବହୁତ ସହଯୋଗ ଅଛି। ସ୍କୁଲ ମଧ୍ୟ ଏଥିରେ ସହଯୋଗ ଅଛି।
ଆଜି ଆମର ଯୋଉ ବିଶ୍ୱ ହକି କପ୍ ଆନୁକୂଲ୍ୟରେ ହିନ୍ଦୋଳ ଏନ୍ଏସିରେ ଯୋଉ ରାହାଗିରି କାର୍ଯ୍ୟକ୍ରମ ହେଇଛି, ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଆମେ ବହୁତ ଖୁସି ଏବଂ ବହୁତ ହିନ୍ଦୋଳବାସୀଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ସମସ୍ତଙ୍କର ସହଯୋଗରେ ଆଜି ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ମୁଁ ଗର୍ବ ଅନୁଭବ କରୁଛି।
ଆଶା କରିବେ ହିନ୍ଦୋଳବାସୀ?
କଣ୍ଟିନ୍ୟୁ ଚାଲୁ, ହିନ୍ଦୋଳବାସୀଙ୍କର ସବୁ ସହଯୋଗ ରହୁ। ବିଶେଷ କରି ଯୋଉ ୟଙ୍ଗ ମାସ୍ ଅଛନ୍ତି, କଳାକାରମାନେ ଅଛନ୍ତି, ଏସ୍ଏଚ୍ଜି ଗ୍ରୁପ ମାନେ ଅଛନ୍ତି, ସମସ୍ତଙ୍କର ଆଜି ଉତ୍ସାହ ଦେଖି ଆମେ ଚାହୁଁଛୁ ସବୁବେଳେ କଣ୍ଟିନ୍ୟୁ କରୁ, ଗୋଟେ ଜାଗରଣ ସୃଷ୍ଟି ହଉ। ଭାବରେ ଆଜିର ଏ କାର୍ଯ୍ୟକ୍ରମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କୁ ଲୋକଙ୍କର ଯୋଉ ସମର୍ଥନ ଜଣେଇକିରି ଆଜି ରାହାଗିରି କାର୍ଯ୍ୟକ୍ରମ କରିଛନ୍ତି, ହିନ୍ଦୋଳ ଏନ୍ଏସି ବାସୀମାନଙ୍କର ବିଶେଷ କରି ସେମାନଙ୍କର ବହୁତ ଯୋଉ ଆଜିର ସହଯୋଗ ରହିଛି, ନିଶ୍ଚୟ ଭାବରେ ତାଙ୍କ ପ୍ରତି ମୋର ସହଯୋଗ ରହିବ ଏବଂ ଆନ୍ତରିକ ଶୁଭେଚ୍ଛା ରହୁଛି। ଆଗାମୀ ଦିନରେ ତାଙ୍କର ଉତ୍ସାହ ଲାଗି ଯୁବପିଢ଼ିଙ୍କୁ, ମା ମାନଙ୍କୁ, ଛୋଟ ପିଲାମାନଙ୍କୁ, କଳାକାରମାନଙ୍କୁ, ସମସ୍ତଙ୍କୁ ମୋ ସହଯୋଗ ରହିବ। ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦଉଛି।
ଆପଣ କାହାକୁ ଧନ୍ୟବାଦ ଦେବେ ଏଇ ରାହାଗିରି ପଥ ଉତ୍ସବରେ? କୋଉ ମାନେ ୟାର
ଶ୍ରେୟ ଦେବେ?
ଶ୍ରେୟ ସମସ୍ତ ହିନ୍ଦୋଳ
ଥର ପାଇଁ ବିଶ୍ୱ ହକି କପ୍ ରାଜ୍ୟ ସରକାରଙ୍କର ଯେଉଁ ଉତ୍ସାହ ଥିଲା, ଆଜି ଦ୍ୱିତୀୟ ଥର ପାଇଁ ସମ୍ଭବ ହୋଇପାରିଛି। ଏଥିପାଇଁ ମୁଁ ଶ୍ରେୟ ଦେବି ଭାରତର ପ୍ରଧାନମନ୍ତ୍ରୀ, ଭାରତର ସ୍ପୋର୍ଟସ ମିନିଷ୍ଟର ଏବଂ ଓଡ଼ିଶା ସରକାର। କାରଣ ଯେହେତୁ ଏଇଟା ୱାର୍ଲଡ କପ୍ ହେଉଛି, ୱାର୍ଲଡ ହକିରେ ସାରା ବିଶ୍ୱର ସବୁ ହକି ଟିମ୍ ଏଥିରେ ଜଏନ୍ କରିଛନ୍ତି। ତେଣୁ ଭାରତ ସରକାରଙ୍କର ମଞ୍ଜୁରୀ ଲାଭ ନିଶ୍ଚିତ ଭାବରେ ଅଛି। ଓଡ଼ିଶା ସରକାର, ଭାରତ ସରକାର, ଦୁଇ ସରକାରଙ୍କୁ ମୁଁ କୃତଜ୍ଞତା ଜଣାଇବି। ନାଇଁ, ଆଜି ହିନ୍ଦୋଳ ଏନ୍ଏସି ଆନୁକୂଲ୍ୟରେ ଯେଉଁ ହକି ମହୋତ୍ସବ ହେଉଛି, ସେଥିରେ ମୁଁ ଯୋଗଦାନ କରିଛି। ମୁଁ ବହୁତ ଖୁସି, କାରଣ ହିନ୍ଦୋଳ ଭଳି ଗୋଟିଏ ଅନୁନ୍ନତ ଅଞ୍ଚଳରେ ଏଭଳି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ସମ୍ଭବ ହୋଇପାରିଛି। ଏଣୁ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଭାରତ ସରକାର, ଓଡ଼ିଶା ସରକାର ଉଭୟଙ୍କୁ ମୁଁ କୃତଜ୍ଞତା ଜଣାଇବି।
ଏହି ଉତ୍ସବ ହିନ୍ଦୋଳ ଏନ୍ଏସି ପାଇଁ ପ୍ରଥମ ଥର ଏବଂ ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଆପଣମାନଙ୍କ ସହଯୋଗରେ ଆଜିର ଯେଉଁ କାର୍ଯ୍ୟକ୍ରମ ହୋଇଅଛି, ତାହା ଆପଣମାନେ ନିଜ ଆଖିରୁ ଦେଖିପାରିଲେ। ମୁଁ ନିଜେ ଏତେ ଜଣ ପାର୍ଟିସିପେଣ୍ଟ ଆସିବେ, ଏତେ କାର୍ଯ୍ୟକ୍ରମ ହେବ ବୋଲି ମୁଁ ଭାବିନଥିଲି। ଆଉ ଏଠି ହିନ୍ଦୋଳ ଏନ୍ଏସି ଭିତରେ ଯେଉଁ ସ୍କୁଲ ପିଲାମାନଙ୍କର ଟ୍ୟାଲେଣ୍ଟ ଅଛି, ଲୋକାଲ୍ ଟ୍ୟାଲେଣ୍ଟ ଅଛି, ଏସବୁକୁ ଆମେ ଯଦି କରିବାକୁ ହେଲେ ଏମିତି ରାହାଗିରି ନୁହେଁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ଆଜି ଆମେ ଫିଲ୍ କରୁଥିଲୁ, ସବ୍ କଲେକ୍ଟର ମଧ୍ୟ ମୋତେ କହୁଥିଲେ, ଏମିତି କାର୍ଯ୍ୟକ୍ରମକୁ ଜାରି ରଖିବାକୁ ହେଲେ ସ୍ଥାନୀୟ କଳାକାରମାନଙ୍କୁ ଆକ୍ଚୁଆଲି ଗୋଟେ ମଞ୍ଚ ମିଳୁନି। ରାହାଗିରି ଗୋଟେ ମଞ୍ଚ ଯାହାକି ମୁଁ କହିପାରିବି ଦେଲା, ଯାହାଫଳରେ କି ଯେଉଁମାନଙ୍କର ଲୁକାୟିତ ପ୍ରତିଭା ବିକଶିତ କରିବା ପାଇଁ ଏହା ଗୋଟେ ପ୍ରଥମ ପଦକ୍ଷେପ ନେଇଛି ବୋଲି ମୁଁ କହିପାରିବି। ସେ ଯାହା ହେଉନା କାହିଁକି, ପ୍ରଥମ ଥର ପାଇଁ ଆମେ କରିଅଛୁ। ଭୁଲ ଭଟକା ଥିଲେ ମଧ୍ୟ ମୁଁ ସମସ୍ତଙ୍କୁ ମାଗିଅଛି ଯେ କିଛି ଥିଲେ ଆପଣ ସଜେସନ୍ ଦେବେ। ବହୁତ ଅଳ୍ପ ସମୟ ଭିତରେ ଆମେ ଏ କାର୍ଯ୍ୟକ୍ରମଟି କରିପାରିଲୁ। ସେଥିରେ ଆପଣଙ୍କର ସାମ୍ବାଦିକ ସଂଘ ସେମାନେ ମଧ୍ୟ ଦାୟିତ୍ୱ ନେଇଥିଲେ। ଏସ୍ପେଶାଲି ଯେଉଁ ଆମର ଘୋଷକ ଘୋଷିକା ଦାୟିତ୍ୱ ଆପଣଙ୍କ ସଂଘର ଯେଉଁ ଅଛନ୍ତି ଗୁଡୁବାବୁ ନେଇଥିଲେ। ସାଉଣ୍ଡ ସିଷ୍ଟମଟା ଗୋଟେ ସବୁ କାର୍ଯ୍ୟକ୍ରମରେ ଗୋଟେ ଭଲ ରହିବା କଥା। ସାଉଣ୍ଡ ସିଷ୍ଟମକୁ ଆକ୍ଚୁଆଲି ଆମେ ଧନ୍ୟବାଦ ଦେବା କଥା। ସେ ଏତେ ସୁନ୍ଦର ଭାବରେ ଯେଉଁ ରଖିଛନ୍ତି, ଯାହାଫଳରେ କି ସମସ୍ତ ମାନେ ଆବାଳ ବୃଦ୍ଧ ବନିତା ଏଟାକୁ ଏନ୍ଜୟ କରିଛନ୍ତି। ଆଶା କରୁଛି ଏନ୍ଏସି ଏମିତି କାର୍ଯ୍ୟକ୍ରମ ଜାରି ରଖିବ।